ସାମାଜିକ ସଂଗଠନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ମେ ଆଇ ହେଲ୍ପ ୟୁ ମୋ ପରିବାର ଭୋଗରାଇ ଶାଖା ତରଫରୁ ମୋ ପରିବାର ସୁରକ୍ଷା ମୋ ହାତରେ, ମାସ୍କ ଏବଂ ହେଲମେଟ୍ ଯଦି ଥାଏ ମୋ ସାଥିରେ, ଏହିପରି ଏକ ଜନସଚେତନତା କାର୍ଯ୍ୟକ୍ରମ କରୋନାର ବଢ଼ୁଥିବା ସଂକ୍ରମଣକୁ ଲକ୍ଷ୍ୟ କରି କର୍ମଦା ଛକଠାରେ ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁଯାୟୀ, କର୍ମଦା ଥାନାକୁ ନୂଆ କରି ଆସିଥିବା ଆଇଆଇସି ବିଶ୍ୱଜ ରାଉତରାୟ ଏବଂ କର୍ମଦା ଥାନା ଅଧିକାରୀ ମେ ଆଇ ହେଲ୍ପ ୟୁ ସଂଗଠନ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ କର୍ମଦା ଛକଠାରେ ଯାଉଥିବା ବସ୍, ଦୁଇଚକିଆ ଗାଡ଼ିକୁ ଅଟକାଇ ଗାଡ଼ି ଚାଳକମାନଙ୍କୁ ସଚେତନତା କରିବା ସହିତ ଯେଉଁମାନେ ମାସ୍କ ପିନ୍ଧିନଥିଲେ ସେମାନଙ୍କୁ ନୂତନ ମାସ୍କ ପ୍ରଦାନ ଏବଂ ମାସ୍କ ପିନ୍ଧିଥିବା ବ୍ୟକ୍ତିଙ୍କୁ ଚକୋଲେଟ୍ ପ୍ରଦାନ କରିଥିଲେ। ହେଲମେଟ୍ ପିନ୍ଧିବାର ସୁରକ୍ଷା ବିଷୟରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ମେ ଆଇ ହେଲ୍ପ ୟୁର ପ୍ରତିଷ୍ଠାତା ଜଗନ୍ନାଥ ପରିଡ଼ା, ଶାଖା ସଭାପତି ପ୍ରଶାନ୍ତ ଘୋଷ, ଉପଦେଷ୍ଟା ଅଂଶୁମାନ ରାଉତ, ଦୀପକ ଦାସ, ଅରୁଣ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଘରେ ବାହାରିଲା ମାସ୍କ ହେଲମେଟଟା ମାନେ ନିହାତି ଆବଶ୍ୟକ। କାଲି ଫାଇନ୍ ଲାଗିବ।
ପରେ ମାପ ପୋଲିସ କରିବେ। ତମର ଜାଗା ଜମି ବିବାଦ ତହସିଲ ଅଫିସରେ ଦରଖାସ୍ତ କର।
ମାସ୍କ ସେଥିପାଇଁ ଆପଣଙ୍କର ଚକୋଲେଟ୍ ଦିଆହେଲା। ଆପଣ ମାସ୍କ ସେଥିପାଇଁ ଚକୋଲେଟ୍ ଦେଲେ, କିନ୍ତୁ ହେଲମେଟଟା
ହେଲମେଟ ଭିତରେ ନୁହେଁ, ହେଲମେଟ ମୁଣ୍ଡରେ ରହିବ ଆଜ୍ଞା।
ଅମିନ ଯିବ, ପୋଲିସ ସାଥିରେ ଯିବ। ଯେତେବେଳେ ଆର୍ଆଇ ଅମିନ ଯିବେ, ଆମକୁ କହିଲେ ଆମେ ପୋଲିସରେ ପଠେଇବୁ। ହେଲା, ସମସ୍ତେ ମାସ୍କ ପିନ୍ଧନ୍ତୁ। ଲଗା ଲଗେଇକି ବସୁଛନ୍ତି, ଏମିତି ବସିବା କଥା ନୁହଁ। ମୁହଁରେ ମାସ୍କ।
ବାଲେଶ୍ୱର ଜିଲ୍ଲା କର୍ମଦାରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ସାମାଜିକ ସଂଗଠନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ମେ ଆଇ ହେଲ୍ପ ୟୁ ମୋ ପରିବାର ଭୋଗରାଇ ଶାଖା ତରଫରୁ ମୋ ପରିବାର ସୁରକ୍ଷା ମୋ ହାତରେ, ମାସ୍କ ଏବଂ ହେଲମେଟ୍ ଯଦି ଥାଏ ମୋ ସାଥିରେ, ଏହିପରି ଏକ ଜନସଚେତନତା କାର୍ଯ୍ୟକ୍ରମ କରୋନାର ବଢ଼ୁଥିବା ସଂକ୍ରମଣକୁ ଲକ୍ଷ୍ୟ କରି କର୍ମଦା ଛକଠାରେ ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁଯାୟୀ, କର୍ମଦା ଥାନାକୁ ନୂଆ କରି ଆସିଥିବା ଆଇଆଇସି ବିଶ୍ୱଜ ରାଉତରାୟ ଏବଂ କର୍ମଦା ଥାନା ଅଧିକାରୀ ମେ ଆଇ ହେଲ୍ପ ୟୁ ସଂଗଠନ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ କର୍ମଦା ଛକଠାରେ ଯାଉଥିବା ବସ୍, ଦୁଇଚକିଆ ଗାଡ଼ିକୁ ଅଟକାଇ ଗାଡ଼ି ଚାଳକମାନଙ୍କୁ ସଚେତନତା କରିବା ସହିତ ଯେଉଁମାନେ ମାସ୍କ ପିନ୍ଧିନଥିଲେ ସେମାନଙ୍କୁ ନୂତନ ମାସ୍କ ପ୍ରଦାନ ଏବଂ ମାସ୍କ ପିନ୍ଧିଥିବା ବ୍ୟକ୍ତିଙ୍କୁ ଚକୋଲେଟ୍ ପ୍ରଦାନ କରିଥିଲେ। ହେଲମେଟ୍ ପିନ୍ଧିବାର ସୁରକ୍ଷା ବିଷୟରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ମେ ଆଇ ହେଲ୍ପ ୟୁର ପ୍ରତିଷ୍ଠାତା ଜଗନ୍ନାଥ ପରିଡ଼ା, ଶାଖା ସଭାପତି ପ୍ରଶାନ୍ତ ଘୋଷ, ଉପଦେଷ୍ଟା ଅଂଶୁମାନ ରାଉତ, ଦୀପକ ଦାସ, ଅରୁଣ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଘରେ ବାହାରିଲା ମାସ୍କ ହେଲମେଟଟା ମାନେ ନିହାତି ଆବଶ୍ୟକ। କାଲି ଫାଇନ୍ ଲାଗିବ।
ପରେ ମାପ ପୋଲିସ କରିବେ। ତମର ଜାଗା ଜମି ବିବାଦ ତହସିଲ ଅଫିସରେ ଦରଖାସ୍ତ କର।
ମାସ୍କ ସେଥିପାଇଁ ଆପଣଙ୍କର ଚକୋଲେଟ୍ ଦିଆହେଲା। ଆପଣ ମାସ୍କ ସେଥିପାଇଁ ଚକୋଲେଟ୍ ଦେଲେ, କିନ୍ତୁ ହେଲମେଟଟା
ହେଲମେଟ ଭିତରେ ନୁହେଁ, ହେଲମେଟ ମୁଣ୍ଡରେ ରହିବ ଆଜ୍ଞା।
ଅମିନ ଯିବ, ପୋଲିସ ସାଥିରେ ଯିବ। ଯେତେବେଳେ ଆର୍ଆଇ ଅମିନ ଯିବେ, ଆମକୁ କହିଲେ ଆମେ ପୋଲିସରେ ପଠେଇବୁ। ହେଲା, ସମସ୍ତେ ମାସ୍କ ପିନ୍ଧନ୍ତୁ। ଲଗା ଲଗେଇକି ବସୁଛନ୍ତି, ଏମିତି ବସିବା କଥା ନୁହଁ। ମୁହଁରେ ମାସ୍କ।
ବାଲେଶ୍ୱର ଜିଲ୍ଲା କର୍ମଦାରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।